ଓଡିଶା ଫାର୍ମାସିଷ୍ଟ ସେବା ସଂଘ ପକ୍ଷରୁ ସାରା ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଫାର୍ମାସିଷ୍ଟମାନଙ୍କ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଏକ ବିକ୍ଷୋଭ ସମାବେଶ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଫାର୍ମାସିଷ୍ଟମାନେ ଯୋଗଦେଇ ନିଜର ହକ୍ ନ୍ୟାଯ୍ୟ ଦାବି ଓ ଅସନ୍ତୋଷ ସରକାରଙ୍କ ଅବିଚାର ବିରୁଦ୍ଧରେ ଶକ୍ତି ପ୍ରଦର୍ଶନ କରି ସ୍ୱର ଉତ୍ତୋଳନ କରିଥିଲେ। ବାରମ୍ବାର ଦାବି ସତ୍ତ୍ୱେ କାହିଁକି ସରକାର ଆମ କଥା ଶୁଣୁନାହାନ୍ତି ଓ କାହିଁକି ପାତର ଅନ୍ତର ନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ।
ମୁଁ ଶୁଭଲକ୍ଷ୍ମୀ ସ୍ୱାଇଁ, ଜଏଣ୍ଟ ସେକ୍ରେଟାରୀ, ଓଡିଶା ଫାର୍ମାସିଷ୍ଟ ସର୍ଭିସ ଆସୋସିଏସନ। ଆମର ତ ଯେଉଁ 5 ଦଫା ଦାବି ରହିଛି, ଆମେ ମୁଖ୍ୟତଃ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାନଙ୍କ ମାଧ୍ୟମରେ, ଆମକୁ ଗୋଟେ ଆମର ମୁଖ୍ୟ ଦାବି, ଯେଉଁଟା ପ୍ରମୁଖ ଦାବି ରହିଛି, ଆମର ଗ୍ରେଡ୍ ପେ ଚେଞ୍ଜ କରନ୍ତୁ। ଦୀର୍ଘ 30 ବର୍ଷର ଦାବି ଏଇଟା। ଆମକୁ ସରକାରୀ ଅର୍ଡରରେ ଡାକ୍ତର ସବଷ୍ଟିଚ୍ୟୁଟ୍ରେ ଆମକୁ ବ୍ୟବହାର କରୁଛନ୍ତି। ଆମେ ଡାକ୍ତର ଆବସେଣ୍ଟରେ ପେସେଣ୍ଟ ଦେଖୁଛୁ। ଆମର ପିଏଚସିରେ ଏଏନ୍ଏମ୍ ନାହିଁ, ଷ୍ଟାଫ୍ ନର୍ସ ନାହିଁ, ଏଲ୍ଟି ନାହିଁ, ଏମିତିକି ବହୁତ ପିଏଚସିରେ ଡ୍ରେସର ବି ନଥିବ। ଆମେ ଡ୍ରେସିଂ କରିବୁ, ଇଞ୍ଜେକ୍ସନ ଦେବୁ, ପେସେଣ୍ଟ ଦେଖିବୁ, ମେଡିସିନ ଡିସ୍ପେନ୍ସିଂ କରିବୁ, ଇଚ୍ ଆଣ୍ଡ ଏଭ୍ରି ୱାର୍କ ଆମେ କରିବୁ। ହେଲେ ବି ସରକାର ଆମକୁ 2400 ଟଙ୍କାରୁ 2800 ଟଙ୍କା, ସେଇଟା ଆମ ଦୀର୍ଘ ଦିନର ଦାବି, ସେତିକି ବି ଶୁଣୁନାହାନ୍ତି। ତେଣୁ ଆମର ଦୀର୍ଘ ଲୋକପ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ, ଆମର ଦାବି ଶୁଣନ୍ତୁ। ଆଜି ଆମର ଏଇଟା ଶାନ୍ତିପୂର୍ଣ୍ଣ, ସରକାରଙ୍କୁ ସହଯୋଗ କରି ଆମର ଏଇଟା ଶାନ୍ତିପୂର୍ଣ୍ଣ ସମାବେଶ କରିଛୁ। ଯଦି ଆଗାମୀ ଦିନରେ ସରକାର ଆମର ଦାବିକୁ କର୍ଣ୍ଣପାତ ନ କରନ୍ତି, ଆମେ ବାଧ୍ୟ ହୋଇ ସରକାରଙ୍କୁ ଅସହଯୋଗ କରିବୁ ଏବଂ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି କରି ଆମେ ଅସହଯୋଗ ଆନ୍ଦୋଳନ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ।
ଦୀର୍ଘ ଦିନର ଦାବି ଆମର ସରକାର ଅଣଦେଖା କରିଥିବାରୁ ଆଜି ଶାନ୍ତିପୂର୍ଣ୍ଣ ସମାବେଶ କରିଛୁ, ଯାହାକି ଆମେ ଭାବିଛୁ ଆଜି ଦିନରେ ସରକାର ଆମ ଦାବି ଗୁଡ଼ିକ ପୂରଣ କରିବେ। ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଆମେ ସମୀକ୍ଷା କରିବୁ ଏବଂ ଦୃଢ଼ ପଦକ୍ଷେପ ନେବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।